18ତମ ହନୁମାନ ଜୀଉଙ୍କ ଜନ୍ମ ଉତ୍ସବର ପୂର୍ଣ୍ଣାହୁତି। ସଦର ବ୍ଲକ ଅନ୍ତର୍ଗତ ହଳଦୀବାରି ଗ୍ରାମରେ ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ 18ତମ ବାର୍ଷିକ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳନ କରାଯାଇଛି। ପ୍ରାତଃରୁ ମଙ୍ଗଳ ଆଳତୀ, ମାର୍ଜନା, ନୂତନ ବସ୍ତ୍ର ପରିଧାନ ଓ ବିଭିନ୍ନ ପ୍ରକାରର ଭୋଗ ଲାଗି କରାଯାଇଥିଲା। ଗତ 13 ତାରିଖରେ କଳସ ଯାତ୍ରା କରାଯାଇ ଅଧିବାସ ପୂଜା ଅନୁଷ୍ଠିତ ହୋଇଥିଲା। ଅଦ୍ୟ ସୂର୍ଯ୍ୟ ପୂଜା, ମଣ୍ଡଳ ପୂଜା, କଳସ ପୂଜା, ହନୁମାନଙ୍କର ଷୋଡ଼ ଉପଚାର ପୂଜା, ଯଜ୍ଞର ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଥିଲା। ମଧ୍ୟାହ୍ନ ସମୟରେ 500ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ମନ୍ଦିର ପୂଜକ ଅରୁଣ କୁମାର ଦାସ, ଯଜ୍ଞ ପୂଜକ ଅମିତ କୁମାର ଦାସ ଓ ଜ୍ୟୋତିରଞ୍ଜନ ଦାସ, କର୍ତ୍ତା ମହେଶ କୁମାର ସାହୁ ଓ କର୍ତ୍ତି ସ୍ନେହଲତା ରାଓ ସମସ୍ତ ପୂଜାକୁ ସମ୍ପାଦନ କରିଥିଲେ। ସଭାପତି ହୃଦାନନ୍ଦ ବିଶ୍ୱାଳ, ସଭ୍ୟ ପଞ୍ଚାନନ ମଲ୍ଲିକ, କୃତିଚନ୍ଦନ ବିଶ୍ୱାଳ, ନରୋତ୍ତମ ସାହୁ, ମଙ୍ଗୁଳାଚରଣ ପ୍ରଧାନ, କୁମୁଦିନୀ ବିଶ୍ୱାଳ, ବିଭୂଷଣ ବିଶ୍ୱାଳ ଓ ନିରଞ୍ଜନ ସାହୁଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଏହି ପୂଜାକୁ ସହଯୋଗ କରିଥିଲେ। ହଳଦୀବାରି ଗ୍ରାମ ତଥା ଆଖପାଖ ଅଞ୍ଚଳର ବହୁ ଭକ୍ତ ଉପସ୍ଥିତ ହୋଇ ହନୁମାନ ଜୀଉଙ୍କ ବିଭୁ କୃପା ଲାଭ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, RM news 8।
ହେଉଛି ମହେଶ ଚନ୍ଦ୍ର ସାହୁ, ଗ୍ରାମ ହଳଦୀବାରି। ବାପ ଅଜା କାଳରୁ ଯେଉଁ ସଂସ୍କାର ସେମାନେ ଆମକୁ ଶିଖାଇଛନ୍ତି, ସେମାନେ ଯେଉଁ କାର୍ଯ୍ୟ କରି ଯାଇଥିଲେ, ତାଙ୍କୁ ସେଇ କାର୍ଯ୍ୟ ଗୁଡ଼ିକୁ ଆମେ ସୁଚାରୁ ରୂପେ କେତେ ତୁଲଉଛୁ, ସେଇଟା ଆପଣମାନେ ଦେଖୁଛନ୍ତି। ଆଉ ପ୍ରତିବର୍ଷ ଭଳି ଏଇ ବର୍ଷ ଆମେ ପୂର୍ବରୁ ବାପା କରି ଆସୁଥିଲେ, ଏ ବର୍ଷ ମୋ ଭାଗ୍ୟରେ ଅଛି ସେ ଠାକୁରଙ୍କ କାର୍ଯ୍ୟ କରିବା ପାଇଁ। ଯାହା ହଉ, କାଲି କଳସ ଯାତ୍ରା ସୁରୁଖୁରୁରେ କାମ ହେଲା, ତାପରେ ଅଗ୍ନି ସଂଯୋଗ ହେଇଛି। ଆଜି ସୂର୍ଯ୍ୟ ପୂଜା ପରେ ଆଉ ଚାରୁ ଅନ୍ନ କାର୍ଯ୍ୟକ୍ରମ ଆମର ହବ, ପୂଜା ବି ଆରମ୍ଭ ହବ। ଯାହା ହଉ, ଏଇ ଇଏରେ ଆପଣ ଆସିକିରି ଏ ଆମର ଜନସାଧାରଣଙ୍କୁ ଯୋଉ ସତ୍ ଶିକ୍ଷା ଦେବେ ବୋଲି ଆମର ଯୋଉ ପ୍ରଚାର ମାଧ୍ୟମରେ ନିଶ୍ଚିତ ଦେଶ ଆଗେଇବ ଏବଂ ଆଧ୍ୟାତ୍ମିକ ଚିନ୍ତାଧାରାର ବିକାଶ ନିହାତି ହବ। ପିଲାମାନେ ଯଦି ସଂସ୍କାର ଶିଖିବେ, ଏଇ କାର୍ଯ୍ୟକୁ ବଳବତ୍ତର କରିବେ ଏବଂ ଦେଶରେ ନ୍ୟାୟ ଠିକ ଭାବରେ ହେବ ଏବଂ ବହୁତ କୁକାର୍ଯ୍ୟରୁ ପିଲାମାନେ ନିବୃତ୍ତ ରହିବେ, ଏହା ମୁଁ ଆଶା ବିଶ୍ୱାସ କରେ।
ଓಂ ମନୋଜବଂ ମାରୁତତୁଲ୍ୟବେଗಂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠଂ ବାତାତ୍ମଜଂ ବାନରୟୁଥମୁଖ୍ୟಂ ଶ୍ରୀରାମଦୂତಂ ଶରଣଂ ପ୍ରପଦ୍ୟେ, ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ମୁଁ ହେଉଛି ଏ ମନ୍ଦିରର ପୂଜକ। ଆଜକୁ 18 ବର୍ଷ ହେଲା ଏ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଆଉ ପ୍ରତ୍ୟେକ ବର୍ଷ ପଣା ସଂକ୍ରାନ୍ତି ଦିନ ଆମର ଏଠି 2 ଦିନ ଧରିକି ଯଜ୍ଞ ଉତ୍ସବ ପାଳନ କରାଯାଏ। ଆଜି ଯଜ୍ଞର ପୂର୍ଣ୍ଣାହୁତି ଆଉ ସମସ୍ତ ଭକ୍ତମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଆଉ ମନ୍ଦିରର ଯଜ୍ଞରେ ଆମର 2 ଦିନ ଯଜ୍ଞ ଉତ୍ସବ ପାଳନ କରାଯାଏ, ପ୍ରସାଦ ସେବନ କରାଯାଏ।
ମୋ ନାଁ ହେଉଛି ହୃଦୟାନନ୍ଦ ବିଶ୍ୱାଳ, ଗ୍ରାମ ହଳଦୀବାରି। ଆମ ଗ୍ରାମର ଇଏ ପୂଜା ପ୍ରତିଷ୍ଠାନ, ହନୁମାନ ପୂଜା ପ୍ରତିଷ୍ଠାନ। 19 ବର୍ଷ କମ୍ପ୍ଲିଟ୍, 18ତମ ଇଏ ଯଜ୍ଞ ଅନୁଷ୍ଠାନ ଆରମ୍ଭ ହୋଇଛି। ପ୍ରତିବର୍ଷ 13, 14 ତାରିଖରେ କଳସ ଯାତ୍ରା ହେଇ 14 ଦିନ ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ଉତ୍ସବ ପାଳନ କରାଯାଏ।
ଆଜି ହେଉଛି ବିଷୁବ ପଣା ସଂକ୍ରାନ୍ତି, ଯେଉଁଟା ଓଡ଼ିଆ ବର୍ଷର ନୂତନ ବର୍ଷ ଆରମ୍ଭ ଆଜିଠାରୁ। ତେଣୁ ନୂଆ ପାଞ୍ଜି ବି କାର୍ଯ୍ୟକାରୀ ହେଉଛି। ତେଣୁ ଏଇ ଶୁଭ ମୁହୂର୍ତ୍ତରେ ଆମ ଏଇ ଅନୁଷ୍ଠାନରେ ପ୍ରତିବର୍ଷ ଏହିପରି ଭାବରେ ଯଜ୍ଞ କରାଯାଉଛି ଏବଂ ଭକ୍ତମାନଙ୍କୁ ଡକାଯାଇକରି ସୁପର ପ୍ରସାଦ ସେବନ ବି କରାଯାଉଛି। ତେଣୁ ସୁରୁଖୁରୁରେ ଏଠି ପାଳନ କରାଯାଉଛି ପ୍ରତିବର୍ଷ। ତେଣୁ ଆମେ ଆଶା କରୁଛୁ ଯେ ପ୍ରତିବର୍ଷ ଏହିପରି କଲେ ଆମେମାନେ ବା ଅନ୍ୟମାନେ ୟାର ଅନୁପ୍ରାଣିତ ହେବେ ଏବଂ ୟାର ଉତ୍ତରୋତ୍ତର ଉନ୍ନତି ହେବା ପାଇଁ ଆମେ ଚିନ୍ତା କରୁଛୁ। ଏତିକି କହୁଛୁ।